ଆପଣମାନଙ୍କୁ ସ୍ୱାଦିଷ୍ଟ ରୋଷେଇଶାଳକୁ ସ୍ୱାଗତ। ଆଜି ଆମେ ଛେନାରେ ରସଗୋଲା ପ୍ରସ୍ତୁତ କରିବା, ସେଥିପାଇଁ ଆସନ୍ତୁ ପ୍ରୋସେସ୍କୁ ଯିବା। ରସଗୋଲା ପ୍ରସ୍ତୁତ ପାଇଁ ମୁଁ ଗୋଟେ ଇଣ୍ଡକ୍ସନ୍ ଉପରେ ଗୋଟେ ଜାଗାକୁ ବସେଇ ନେଇଛି। ସେଥିରେ ଅଳ୍ପ ଟିକେ ପାଣି ଦେଇଦେଇଛି ତଳେ, କାହିଁକିନା କ୍ଷୀରଟା ତଳେ ଲାଗିବନି ବୋଲି। ଏଇନା ଆମେ କ୍ଷୀରକୁ ଢାଳିଦେବା। ମୁଁ 1.5 ଲିଟର କ୍ଷୀରକୁ ନେଇଛି। ମୁଁ ଦେଶୀ ଗାଈ କ୍ଷୀରକୁ ନେଇଛି। ଆପଣମାନେ ଚାହିଁଲେ ପ୍ୟାକେଟ୍ କ୍ଷୀର, ଫୁଲ୍ ଫ୍ୟାଟ୍ କ୍ଷୀରକୁ ମଧ୍ୟ ନେଇପାରିବେ। ଏଇ କ୍ଷୀରକୁ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଏମିତି କିଛି ଲେମ୍ବୁକୁ ମୁଁ କାଟିକି ରଖିଛି। ଏହାକୁ ଲେମ୍ବୁ ଚିପୁଡ଼ା ସାହାଯ୍ୟରେ ରସକୁ ବାହାର କରିନେବା। ଏମିତି ଏକ ଚିପୁଡ଼ାରେ ଦେଇକି ଦେଖନ୍ତୁ, ଏଥିରେ ଭାରି ସହଜରେ ଲେମ୍ବୁ ରସ ବାହାରି ଯାଇଥାଏ। ଦେଖନ୍ତୁ, ଏଠି କିଛି ଚୋପା କି ମଞ୍ଜି ତାର କିଛି ଯିବନି। ଦେଖନ୍ତୁ, ଏଇ ଚିପୁଡ଼ା ସାହାଯ୍ୟରେ ଲେମ୍ବୁ ରସ କେତେ ସହଜରେ ବାହାରି ଯାଇଛି। କ୍ଷୀରରେ ସର ନ ପଡ଼ିବା ପାଇଁ ମଝିରେ ମଝିରେ ଟିକେ କ୍ଷୀରକୁ ଏମିତି ଗୋଳଉଥିବା। କ୍ଷୀର ଆମର ଗୋଟେ ଫୁଟା ଆସିଗଲାଣି। ଏଇନା ଆମେ ଲେମ୍ବୁ ରସକୁ ଦେଇଦେବା। ତାପରେ ଏମିତି ଗୋଳେଇ ନେବା। ଦେଖନ୍ତୁ, ଛେନା ଛିଣ୍ଡିବା ଷ୍ଟାର୍ଟ ହେଇଗଲାଣି। ଇଣ୍ଡକ୍ସନକୁ ବନ୍ଦ କରିଦେଇଛି। ସବୁ ଛେନା ଛିଣ୍ଡିଗଲାଣି ଦେଖନ୍ତୁ। ଏଇନା ମୁଁ ଏମିତି ଏକ ଛଣା ଦେହକୁ ଛାଣି ନେଉଛି ସବୁ ଛେନାକୁ। ଛେନାରେ ଲେମ୍ବୁ ରସ ମିଶା ହେଇଥିଲା, ସେଥିପାଇଁ ଟିକେ ଖଟାଳିଆ ଅଂଶ ଯିବା ପାଇଁ ଏଥିରେ ଆମେ ପାଣି ଦେଇଦେବା। ପାଣି ଦେଇକି ଭଲସେ ତାକୁ ଧୋଇ ନେବା ଛେନାକୁ। ଛେନାକୁ ଟିକେ ବେଶୀ ପାଣି ନ ରହିବା ପାଇଁ ହାଲକା ହାତରେ ଟିକେ ଚିପୁଡ଼ି ନେବା। ୟାକୁ ଚିପୁଡ଼ିକି ପୁରା ଶୁଖା କରିବାନି, ଟିକେ ପାଣି ଅଂଶ ରହିବା ଦରକାର, ସେଥିପାଇଁ ଅଳ୍ପ ଚିପୁଡ଼ିବା। ଏମିତି ଏକ ଥାଳିକୁ ଆମେ ଛେନାକୁ କାଢ଼ି ନେବା। ତାପରେ ଏମିତି ଏଇ ହାତର ଏଇ ଅଂଶରେ ଆମେ ୟାକୁ ଏମିତି ଚକଟିବା। ଦେଖନ୍ତୁ, ଗୋଟେ ଥର ହେଇଯାଇଛି। ଏଇନା ଆମେ ଥାଳିକୁ ଏମିତି ବୁଲେଇ ନେବା। ପୁଣି ଆଉ ଥରେ ଏମିତି ସେମ୍ ପ୍ରୋସେସ୍ରେ ପୁଣି ସେମିତି ଚକଟିବା। ୟାକୁ ଏମିତି 8-10 ମିନିଟ୍ କରିନେବା, ଯେମିତି 3-4 ଥର ହେବ। ଏହି ପ୍ରୋସେସ୍ଟିକୁ ହାତରେ ଘିଅ ଲାଗିବା ପର୍ଯ୍ୟନ୍ତ କରିବେ। ଦେଖନ୍ତୁ, ହାତରେ ଘିଅ ଲାଗିଗଲାଣି। ଏଇନା ଆମର ଏଇ ପ୍ରୋସେସ୍ଟା ରେଡ଼ି ହେଇଗଲାଣି। ଛେନା ବାଇଣ୍ଡିଂ ପାଇଁ ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। ୟାକୁ ମଧ୍ୟ ୟା ସହିତ ଭଲସେ ମିଶାଇ ନେବା। ଦେଖନ୍ତୁ, ସେହି ପ୍ରୋସେସ୍ଟିକୁ ପୁଣି ଆଉ ଥରେ କରିନେବା। ଏମିତି କରିନେବା। କର୍ଣ୍ଣଫ୍ଲୋରକୁ ଛେନା ସହିତ ଭଲସେ ମିଶାଇ ନେବା। ଏଇନା ଆମେ ଛେନା ବଲ୍ ଗୁଡ଼ାକୁ ତିଆରି କରିବା। ସେଥିପାଇଁ ଏମିତି ଆଗ ଖଣ୍ଡ ଖଣ୍ଡ କରିନେବା। ଏଇନା ଆମେ ଛେନା ବଲ୍ ଗୁଡ଼ିକୁ ଗୋଲ ଗୋଲ କରିବା, ରସଗୋଲାର ସେପ୍ ଦେବା। ଏମିତି ଜାକିକି ଟିକେ ଏମିତି ସବୁ ତିଆରି କରିନେବା। ଦେଖନ୍ତୁ, ଛେନା ଯଦି ଭଲସେ ତାକୁ ଚକଟିଥିବେ, ତାହେଲେ ଏମିତି ଛେନା କିଛି ଫାଟିବନି କି କ୍ରାକ୍ ଆସିବନି। ଦେଖନ୍ତୁ, ଛେନା ବଲ୍ ଗୁଡ଼ାକୁ ସବୁ ଗଢ଼ି ସାରି ଦେଇଛି। ରସଗୋଲାକୁ ସିଝାଇବା ପାଇଁ ମୁଁ ଇଣ୍ଡକ୍ସନ୍ ଉପରେ ଗୋଟେ ଜାଗାକୁ ନେଇଯାଇଛି। ଏଇନା ଆମେ 1 କପ୍ ଚିନି ଦେଇଦେବା। ଆପଣମାନେ ଯେଉଁ ଜାଗାରେ ଗିନା ହେଉ, ଗ୍ଲାସ୍ ହେଉ, ଯେଉଁ ଜାଗାରେ ଚିନି ନେବେ, ସେଇଥିରେ 6 ଗୁଣା ପାଣି ନେବେ। ଏଇଥିରେ ମୁଁ 6 କପ୍ ପାଣି ଦେବି। ଦେଖନ୍ତୁ, ସେହି କପ୍ରେ ମୁଁ 6 କପ୍ ପାଣି ଦେଇଦେଉଛି। 6 କପ୍ ହେଇଯାଇଛି। ଏଇନା ଆମେ ପାଣିକୁ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟି ଆସିଲାଣି। 3ଟି ଗୁଜୁରାତିକୁ ମୁଁ ଟିକେ ପିଞ୍ଜିକି ପକାଇ ନେଇଛି। ଆପଣମାନେ ଚାହିଁଲେ ଏହି ସମୟରେ କେଶର ମଧ୍ୟ ପକାଇ ପାରିବେ। ପାଣି ଭଲସେ ଫୁଟୁଥିବା ସମୟରେ ଆମେ ଛେନା ବଲକୁ ପକାଇ ନେବା ଗୋଟି ଗୋଟି କରିକି। ଦେଖନ୍ତୁ, ଏମିତି ସବୁ ବଲକୁ ପକାଇ ନେବା। ଏମିତି ଖୋଲାରେ ଆମେ 5-7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଜାଳକୁ ମିଡ଼ିୟମ୍ କରିକି ଘୋଡ଼ଣୀ ଦେବା। ରସଗୋଲାକୁ ଦେଖନ୍ତୁ, ଫୁଟିକି କେତେ ସୁନ୍ଦର ସାଇଜ୍ ସେପ୍ରେ ରହିଯାଇଛି ଆମର। ରସଗୋଲାକୁ 20 ମିନିଟ୍ ହେଇଯାଇଛି। ଦେଖନ୍ତୁ, ସିଝିକି କେତେ ବଡ଼ ବଡ଼ ସାଇଜ୍ ହେଇଯାଇଛି। କେତେ ଛୋଟ ଛୋଟ ଗୁଳା ଆମେ ପକାଇଥିଲେ, ସାଇଜ୍ରେ ଡବଲ୍ ହେଇଯାଇଛି। ଏଇନା ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଫାଇନାଲି ଆମର ଛେନା ରସଗୋଲା ପ୍ରସ୍ତୁତ ହୋଇଗଲା। ରସଗୋଲାଟା ସିଝିକି ରେଡ଼ି ହେଇଛି କି ନାହିଁ ଜାଣିବା ପାଇଁ ଆପଣମାନେ ଦେଖନ୍ତୁ, ରସଗୋଲାଟା ବୁଡ଼ିକି ରହିବ ଶିରାରେ ଆଉ କେତେ ସଫ୍ଟ, କେତେ ନରମ ହେଇଛି। ଦେଖନ୍ତୁ, ମୁଁ ଦେଖାଉଛି ଭାଙ୍ଗିକି। ଏଇ ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି, କେତେ ନରମ ହେଇଛି। ଦେଖନ୍ତୁ କେତେ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ଏମିତି ରସଗୋଲା ରାକ୍ଷୀ ପୂର୍ଣ୍ଣିମାରେ ତିଆରି କରିକି ନିଜେ ଖାଆନ୍ତୁ ଏବଂ ପରିବାରକୁ ଖୁଆନ୍ତୁ। ଘରେ ମଧ୍ୟ ମିଠା ଦୋକାନ ପରି ରସଗୋଲା ତିଆରି ହେଇପାରିବ। ଆପଣମାନେ ଖୁବ୍ କମ୍ ସମୟରେ ଅଳ୍ପ ସାମଗ୍ରୀରେ ତିଆରି କରିପାରିବେ। ସେଥିପାଇଁ ଏହି ରେସିପିକୁ ଥରେ ତିଆରି କରିକି ଦେଖନ୍ତୁ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.